ଚଳିତ ବର୍ଷ ମହାପ୍ରଭୁଙ୍କର ରଥଯାତ୍ରା ନିମନ୍ତେ ଚଳଚଞ୍ଚଳ ହୋଇଉଠିଛି ରଥଖଳା। ପ୍ରତ୍ୟେକ ବର୍ଷ ପରି ଚଳିତ ବର୍ଷ ମଧ୍ୟ ଅକ୍ଷୟ ତୃତୀୟାଠାରୁ ରଥ କାଠ ଅନୁକୂଳ କରାଯାଇ ରଥ କାର୍ଯ୍ୟ କରାଯାଇଥାଏ। ପ୍ରଥମେ କାଠଗୁଡ଼ିକୁ ଠିକ୍ ଆକାରରେ କଟାଯାଇ ସେଥିରୁ ତୁମ୍ବ ପ୍ରସ୍ତୁତ କରାଯାଏ। ସୂଚନା ମୁତାବକ, ପ୍ରାଥମିକ ସ୍ତରରେ ତାଳଧ୍ୱଜ ରଥର 6ଟି ତୁମ୍ବ ଏବଂ ନନ୍ଦିଘୋଷ ରଥର 6ଟି ତୁମ୍ବ କାର୍ଯ୍ୟ ଶେଷ ହୋଇଥିବା ବେଳେ ଦର୍ପଦଳନ ରଥର ତୁମ୍ବ କାର୍ଯ୍ୟ ବାକି ରହିଛି।
ଜୟ ଜଗନ୍ନାଥ। ମୁଁ ହେଉଛି ରଥକାଠ ଅମିନ। ଆଜି ସୁଦ୍ଧା ଆମର, କାଲି ସୁଦ୍ଧା ଆମର ମେସିନ୍ ପକେଇକି 42 ତୁମ୍ଭ ପାଇଁକା ଆମେ କାଠ ପ୍ରସ୍ତୁତ ସାରି ଦେଇଛୁ। ଆଉ କାଠ ଆଉ ଆବଶ୍ୟକ ଦରକାର ନାହିଁ। ବର୍ତ୍ତମାନ ଚାଲିଛି ଏଇନେ ତାଳଧ୍ୱଜ ରଥ 6ଟି ତୁମ୍ଭ କାଠ ଚାଲିଛି, କାମ କାର୍ଯ୍ୟ ଚାଲିଛି। ଦେବୀ ରଥରେ ମଧ୍ୟ ଗୋଟେ ଦୁଇଟା ବାକି ରହି ଚାଲିଛି। ନନ୍ଦିଘୋଷ 6ଟି ବାକି ରହି ଚାଲିଛି। ଆଜି ସନ୍ଧ୍ୟା ସୁଦ୍ଧା 42ଟାକ ତୁମ୍ଭର କାର୍ଯ୍ୟ ସମ୍ପାଦନ ହେଇଯିବ। କାଲିଠୁ ଆମର ସୂତା ଅନୁକୂଳ ହେଇ ବାକି ବିନ୍ଧ ଅନୁକୂଳ ପାଇଁକା ଅନୁକୂଳ ଦିଆଯିବ।
ପୁରୀରୁ ନୁପୁର ପ୍ରିୟଦର୍ଶିନୀ ପୃଷ୍ଟିଙ୍କ ରିପୋର୍ଟ, PS news Bharat.